ବନ୍ଦେ ଦେବମୁମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣଂ, ବନ୍ଦେ ପନ୍ନଗଭୂଷଣं ମୃଗଧରଂ, ବନ୍ଦେ ପଶୂନାं ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ, ବନ୍ଦେ ଶିବ ଶଙ୍କର। ମୁଁ ଏଥି ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓରେ କହିଛି ଯେ ବିଶ୍ୱଦ୍ୟ ବିଶ୍ୱବନ୍ଦ୍ୟ ଶିବ ଆଠ ମୂର୍ତ୍ତି ଧାରଣ କଲେ। ସେଇ ଆଠ ମୂର୍ତ୍ତି କ'ଣ କ'ଣ ମୁଁ ଆଜି କହିବାକୁ ଯାଉଛି। କୁଳମଣି ଦାସ ତାଙ୍କର ସରଳ ଓଡ଼ିଆ ଅଭିଧାନରେ କହିଛନ୍ତି, ସୂର୍ଯ୍ୟ ଜଳ ମହି ବହ୍ନି ବାୟୁରାକାଶମେବ ଚ ଦୀକ୍ଷିତୋ ବ୍ରାହ୍ମଣ ସୋମ ଶିବସ୍ୟ ଚାଷ୍ଟମୂର୍ତ୍ତୟ। କୁଳମଣି ଦାସ କାବ୍ୟତୀର୍ଥ କହିଲେ, ସୂର୍ଯ୍ୟ ଗୋଟିଏ ରୂପ, ଜଳ ହେଉଛି ଗୋଟିଏ ରୂପ। ସୂର୍ଯ୍ୟ, ଜଳ, ମହି, ମହି କହିଲେ ପୃଥିବୀ ହେଲା ଗୋଟିଏ ରୂପ, ବହ୍ନି ଅଗ୍ନି ହେଲା ଗୋଟିଏ ରୂପ, ବାୟୁ ଗୋଟିଏ ରୂପ, ଆକାଶ ଗୋଟିଏ ରୂପ, ଦୀକ୍ଷିତ ବ୍ରାହ୍ମଣ ଗୋଟିଏ ରୂପ, ସୋମ ହେଉଛି ଗୋଟିଏ ରୂପ ଯେ କି ଚନ୍ଦ୍ର। ଏଇ ଆଠ ମୂର୍ତ୍ତି ଧାରଣ କଲେ। ତାକୁ ଅଭିଜ୍ଞାନ ଶାକୁନ୍ତଳମରେ କବି କାଳିଦାସ କହିଲେ, ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟା ବହତି ବିଧିହୁତଂ ଯାହର୍ବି ଯା ଚ ହୋତ୍ରୀ ଯେତ୍ୱେ କାଳ ବିଧତ ଶ୍ରୁତି ବିଷୟ ଗୁଣା ଯା ସ୍ଥିତା ବ୍ୟାପ୍ୟ ବିଶ୍ୱಂ ଯାମାହୁ ସର୍ବବୀଜ ପ୍ରକୃତି ରୀତି ଜୟା ପ୍ରାଣିନ ପ୍ରାଣବନ୍ତ ପ୍ରତ୍ୟକ୍ଷାଭି ସ୍ତନଭୀରବତୁ ବସ୍ତାଭିରଷ୍ଟାଭିରିଷ। ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟା, ଯାହା ବିଧାତାଙ୍କର ସୃଷ୍ଟି ଆଦ୍ୟରୁ ଅଛି, ସେ ମୂର୍ତ୍ତି ହେଲା ଜଳ। ବହତି ବିଧି ହୁତଂ, ବିଧିପୂର୍ବକ ଆହୁତିକୁ ବହନ କରନ୍ତି ଯେ, ସେ ହେଉଛନ୍ତି କିଏ ନା ଅଗ୍ନି ରୂପ। ଯେ ଆହୁତିକି ପ୍ରଦାନ କରେ, କାମନାକୁ ପୂର୍ଣ୍ଣ କରୁଥିବା ବ୍ରାହ୍ମଣ, ଦୀକ୍ଷିତ ବ୍ରାହ୍ମଣ, ସେ ହେଉଛି ଗୋଟିଏ ରୂପ। ନମ୍ବର 3, ଯେତେ କାଳ ଥିଲା ରାତ୍ରକାଳ, ଆସିଲା ଦିବସ କାଳ। ଦିବସର ନାୟକ ହେଉଛନ୍ତି ଯେ କି ସୂର୍ଯ୍ୟ, ରାତ୍ରର ନାୟକ ହେଲେ ଚନ୍ଦ୍ର। ତେଣୁ ଇଏ ହେଲେ 2, 3 2 5। ଯଦ୍ୱେ କାଳ ବିଦତ ଶ୍ରୁତି ବିଷୟ ଗୁଣା। ଶ୍ରୁତି କହିଲେ ଶ୍ରବଣର, ମୋଟାମୋଟି ଉପରେ ଶ୍ରବଣର କ'ଣ ଗ୍ରହଣ କରିବାର ଶକ୍ତି ଅଛି ନା ଶବ୍ଦ। ଶବ୍ଦଟା ଆସିଲା କୋଉଠୁ ନା ଶୂନ୍ୟରୁ। ଶୂନ୍ୟ କହିଲେ ଆକାଶ। ଆକାଶ ହେଲା ଗୋଟିଏ ରୂପ, ଗୋଟିଏ ମୂର୍ତ୍ତି। ତାହେଲେ କେତେ ହେଲେ ଯେ କି 6। ଦୀକ୍ଷିତ ବ୍ରାହ୍ମଣ ସୋମ। ହଁ, ତେଣୁ ଯା ସୃଷ୍ଟି ଷଷ୍ଠୁରାଦ୍ୟା ବହତି ବିଦ୍ୟୁତಂ ଯାହର୍ଭି ଯା ଚ ହୋତ୍ରୀ ଯେଦ୍ୱେ କାଳ ବିଦତ ଶ୍ରୁତି ବିଷୟ ଗୁଣା ଯା ସ୍ଥିତା ବ୍ୟାପ୍ୟ ବିଶ୍ୱಂ ଯା ବାହୁ ସର୍ବବୀଜ ପ୍ରକୃତି ରୀତି ଜୟା। ଜୟା କହିଲେ ପୃଥିବୀ। ଜୟା ବିନା ଜଗତ ନାସ୍ତି, ଜୟା ବିନା ଜଗତ ନାହିଁ। ତେଣୁ ପୃଥିବୀ ହେଲା ଗୋଟିଏ ରୂପ। ତାହେଲେ ହେଲା କେତେ ନା ସର୍ବବୀଜ ପ୍ରକୃତି ରୀତି ଜୟା ପ୍ରାଣିନ ପ୍ରାଣବନ୍ତ ପ୍ରତ୍ୟକ୍ଷା ବିସ୍ତର ବୀରବତୁ ବସ୍ତା ବୀରସ୍ତା ବିରିଶ।
ତାହେଲେ ଏ ଆଠ ମୂର୍ତ୍ତି ଶିବ ବିଚାର କଲେ, ମୋତେ କୌଣସି ଜାଗାରେ ଲୁଚିକି ରହିବାକୁ ପଡ଼ିବ। କାହିଁକି ଲୁଚିବେ? କ'ଣ କାରଣ? ନା, ଯେଉଁଠାରେ ରହିଲେ କନ୍ଦର୍ପର ପୀଡ଼ା ସବୁ ଜାଗାରେ ଅଛି। ତେଣୁ ଏମିତି ଗୋଟିଏ ଜାଗାରେ ମୁଁ ରହିବି ଯେଉଁଠିକି କନ୍ଦର୍ପର ଦୃଷ୍ଟି ଗୋଚର ହେବ ନାହିଁ, ମୁଁ ଆରାମରେ ରହିପାରିବି। ଏଣୁ ଶିବ ଏଇ ଆଠ ମୂର୍ତ୍ତିକି ଧାରଣ କରି ଚାଲି ଯାଇଛନ୍ତି। ଜାଗା ଖୋଜୁଛନ୍ତି କେଉଁ ଜାଗାରେ ରହିବେ। ମୁଁ ଆଜି ଆପଣମାନଙ୍କୁ ଏତିକି କହି ବିଦାୟ ନେଉଛି। ପୁନଶ୍ଚ ଆସନ୍ତାକାଲି ମୁଁ ସେଇ ଶିବଙ୍କ କଥା କହିବି, ସେ କେଉଁ ଜାଗାରେ ଆଶ୍ରୟ ନେଲେ ଆଉ କିଭଳି ଭାବରେ ଆଶ୍ରୟ ନେଲେ। ଏତିକି କହି ମୁଁ ବିଦାୟ ନେଉଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ମୁଁ ଏତିକିରେ ରହିଲି।